ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚି ଯାଇଛୁ କାର୍ ମାର୍ଟରେ, ଭୁବନେଶ୍ୱର କାର୍ ମାର୍ଟ। ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଗାଡ଼ିର କଲେକ୍ସନ୍ ଏଠାରେ ରହୁଛି। ଆପଣଙ୍କୁ 2020ର ଡିଜାୟାର ମିଳିଯିବ, ଆପଣଙ୍କୁ ୱାଗନର ମିଳିଯିବ। କ'ଣ ଅଛି ସବୁର ଗାଡ଼ିର ଡିଟେଲ୍ସ ଆମେ ସବୁ ବୁଝିବା ଭାଇଙ୍କଠୁ। ଆମ ସାଙ୍ଗରେ କାର୍ ମାର୍ଟ ତରଫରୁ ସଞ୍ଜୟ ଭାଇ ଆମ ସାଙ୍ଗରେ ରହିବେ। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଏବେ କାର୍ ମାର୍ଟ ତରଫରୁ ଆମ ସାଙ୍ଗରେ ସଞ୍ଜୟ ଭାଇ ଆସିଯାଇଛନ୍ତି। ଆଉ ଭାଇ, ନମସ୍କାର।
ନମସ୍କାର ସୋମୁ ଭାଇ।
ଆମ ସାଙ୍ଗରେ ସଞ୍ଜୟ ଭାଇ ଆଜି ରହିବେ ଆଉ ଆମକୁ ସବୁ ଗାଡ଼ିର ଡିଟେଲ୍ସ କହିବେ। ଭାଇ, ଆମର ଯେଉଁ ରହୁଛି କାର୍ ମାର୍ଟ ସୋରୁମଟା, ଲୋକେସନଟା ଟିକେ କହିବେ।
ଲୋକେସନଟା ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ତେବେ ପାଲ ମନ୍ତ୍ରା ହୋଟେଲ ଅଛି। ପାଲ ମନ୍ତ୍ରା ପରେ ପରେ ଜଗନ୍ନାଥଙ୍କର ମନ୍ଦିର ଆସିବ। ଆପଣ ଜଗନ୍ନାଥଙ୍କ ମନ୍ଦିର କ୍ରସ୍ କରନ୍ତୁ। କ୍ରସ୍ କଲା ପରେ ଲେଫ୍ଟ ସାଇଡ଼୍ରେ ଆପଣ କ'ଣ କରିବେ ନା, ଓଭରବ୍ରିଜ୍ ଉପରେ ନ ଯାଇକି ତଳେ ସର୍ଭିସ୍ ରୋଡ଼ରେ ଗଡ଼ି ଆସିବେ ଟୁୱାର୍ଡ଼ସ୍ କିଆ ସୋରୁମ୍ ବା କଟକ ଆଡ଼କୁ। ଆସିଲେ ଆପଣ ଲେଫ୍ଟ ସାଇଡ଼୍ରେ ଦେଖିବେ ମେଟ୍ରୋ ଆପାର୍ଟମେଣ୍ଟ ଅଛି। ମେଟ୍ରୋ ଆପାର୍ଟମେଣ୍ଟ ଠିକ୍ କ୍ରସ୍ କରୁ କରୁ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ କାର୍ ମାର୍ଟ ଦେଖାଯିବ। ଆଉ ଯଦି ଆପଣ କଟକ ପଟୁ ଆସୁଛନ୍ତି, ତେବେ ଆପଣଙ୍କର ଫୁଲନଖରା ପରେ ପରେ କିଆ ସୋରୁମ୍ ରହିବ। କିଆ ସୋରୁମ୍ର ଠିକ୍ ଅପୋଜିଟ୍ରେ ଆପଣ ଓଭରବ୍ରିଜ୍ ତଳକୁ ପଳେଇ ଆସନ୍ତୁ। ଜଷ୍ଟ ତଳେ ଆସିକି ୟୁଟର୍ନ ନେବେ, ପୁଣି କଟକ ଆଡ଼କୁ ନେଲା ବେଳକୁ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ କାର୍ ମାର୍ଟ ଦେଖାଯିବ।
ଆପଣଙ୍କୁ ଭାଇ ଲୋକେସନ୍ କହିଲେ ଆଉ ଗୁଗଲ୍ ମ୍ୟାପ୍ରେ ବି ଆମର ଅପଡ଼େଟ୍ ହେଇଯାଇଛି। ଆପଣଙ୍କୁ ଯଦି କିଛି ପାଇବାରେ ଅସୁବିଧା ହେଉଛି, ଆପଣଙ୍କୁ ସ୍କ୍ରିନ୍ରେ ବି ନମ୍ବର ପ୍ରୋଭାଇଡ଼ ହେଇଯାଇଛି, ଆପଣ କଣ୍ଟାକ୍ଟ କରିକି ଆସି ସୋରୁମ୍କୁ ଭିଜିଟ୍ କରିପାରିବେ। ଆଉ ଭାଇ, ଆଜି କ'ଣ ସବୁ ଭେରାଇଟିର ଗାଡ଼ି ଦେଖିବାକୁ ମିଳିବ?
ଆଜି ଭେରାଇଟିର ଆପଣ ଦେଖିବେ, ମାରୁତି ସୁଜୁକି ଅଲ୍ଟୋରୁ ଷ୍ଟାର୍ଟ କରିବା। ଡିଜାୟାର ଅଛି, ବୋଲେରୋ ଅଛି, ରାଇଟ୍। ବୋଲେରୋଟା ଇନଫ୍ୟାକ୍ଟ ରାସ୍ତାରେ ଅଛି। ଆମ ଭିଡ଼ିଓ ସରିବା ଭିତରେ ପହଞ୍ଚିଗଲା ତ ୱେଲ୍ ଆଣ୍ଡ ଗୁଡ୍। ଯଦି ନହେଲେ ବି ମଧ୍ୟ ଯେଉଁମାନେ ଦେଖୁଛନ୍ତି, ସେମାନେ ଆମର ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆମେ ବୋଲେରୋ ଡିଟେଲ୍ସ ସେୟାର କରିଦେବା। ଡିଜାୟାର ବି ରହିବ, ଅଲ୍ଟୋ ରହିବ, ସୁଇଫ୍ଟ ରହିବ, ଡଷ୍ଟର ରହିବ, WR-V ରହିବ, i20ର ବହୁତ ଭେରାଇଟିଜ୍ ଅଫ୍ କାର୍ ରହିବ। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ।
ଛୋଟ ସେଗମେଣ୍ଟରୁ ବଡ଼ ସେଗମେଣ୍ଟ।
ଛୋଟ ସେଗମେଣ୍ଟରୁ ବଡ଼ ସେଗମେଣ୍ଟ ସବୁ ରହିବ।
ଆଉ ବେଶୀ ଡେରି କରିବାନି, ଆସନ୍ତୁ ଗାଡ଼ି ପାଖକୁ ଯିବା। ଆଉ ଆମ ପାଖରେ ଗୋଟେ ଫାଷ୍ଟ ଗାଡ଼ି ରହିଯାଉଛି ରେଡ୍ କଲର୍ରେ ଅଲ୍ଟୋ 800। ଆଉ ଭାଇ, ଯେଉଁ ଅଲ୍ଟୋ 800 ରହିବ, ତାର କ'ଣ ଡିଟେଲ୍ସ?
ଏଇଟା ଆପଣଙ୍କ 2019ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଆପଣ ଦେଖୁଛନ୍ତି, ରେଡ୍ କଲର୍ରେ ଗାଡ଼ିଟି ରହିଛି। ଆପଣ ଯେମିତି ଜାଣିଛନ୍ତି, ଆମେ ଏକ୍ସକ୍ଲୁସିଭ୍ ଗୋଟେ ସୋରୁମ୍, ଯିଏକି ଆମେ ଇଞ୍ଜିନ୍ କମ୍ପାର୍ଟମେଣ୍ଟାଲ ଦେଖେଇଥାଉ ସବୁବେଳେ। ହାର୍ଟ ଅଫ୍ the car ଯେଉଁଟା ଆମେ କହୁଛୁ। ବ୍ୟାଟେରୀ କଣ୍ଡିସନ୍ ଆପଣ ଦେଖନ୍ତୁ କେତେ ବଢ଼ିଆ ଅଛି ଗାଡ଼ିର। ଇଭିନ୍ ଦୋ ଆପଣ ଯିଏ ବି କଷ୍ଟମର ଆମର ଦେଖୁଛନ୍ତି, ତାଙ୍କ ପାଇଁ ଦୁଇଟା ତିନିଟା ଜିନିଷ ଆମ ପାଖରେ ସ୍ପେଶାଲି ରହିବ। ଯେଉଁମାନେ ଦୂର କଷ୍ଟମର ରହୁଛନ୍ତି, ସେମାନେ ଯଦି ଗାଡ଼ିର ଭିଡ଼ିଓ ଦେଖିକି, ଫଟୋ ଦେଖିକି ଗାଡ଼ି ବୁକ୍ କଲେ ଏବଂ ଆସିକି ଫିଜିକାଲି, 4 ଦିନ ଭିତରେ ଆମେ ସମୟ ଦେଉଛୁ, 4 ଦିନ ଭିତରେ ଆସିକି ସେ ଫିଜିକାଲି ଗାଡ଼ିଟା ଦେଖିବେ। ଯଦି ତାଙ୍କର କିଛି if but ହେଲା, ତାହେଲେ ଯଦି କ୍ୟାନସଲ୍ କରୁଛନ୍ତି, ସେଇଟା ଟୋଟାଲି ରିଫଣ୍ଡ ହେଇଯିବ। କିନ୍ତୁ ଆପଣମାନେ ଦୂରରେ ଯଦି ଅଛନ୍ତି, ଦେଖୁଛନ୍ତି, ଗାଡ଼ିଟା ଆପଣଙ୍କୁ ପସନ୍ଦ ହେଉଛି, ଇମିଡ଼ିଏଟଲି ବୁକ୍ କରନ୍ତୁ, କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା ଆପଣଙ୍କୁ କହି ରଖିବି, ଆମର ଏଠି ସମ୍ପୂର୍ଣ୍ଣ ପ୍ରକାର ସବୁ ଫାଇନାନ୍ସ ଆଭେଲେବୁଲ୍ ଅଛି। ଇଭିନ୍ ତ ଜିରୋ ଡିପିରେ ବି ଆମେ ପ୍ରତି ମାସରେ ଗୋଟେ ଦୁଇଟା ଗାଡ଼ି ଡେଲିଭରି କରୁ ଆଣ୍ଡ ଲୋଏଷ୍ଟ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ବି ଆମେ ପ୍ରୋଭାଇଡ଼ କରୁଛୁ। ତେଣୁକରି କାର୍ ମାର୍ଟରେ ସ୍ପେଶାଲି ଆମେ ସବୁବେଳେ ଚେଷ୍ଟା କରୁଛୁ କି ଆମ କଷ୍ଟମର ମାନେ ଆମ ପାଖରୁ 100% ସାଟିସ୍ଫାଏ ହେଇକି ଯାଆନ୍ତୁ।
ଆଉ ଭାଇ, ଆମର ଯେଉଁ ଅଲ୍ଟୋ ରହୁଛି, ପ୍ରାଇସ୍ଟା କେତେ ଆସିବ?
ଏଇଟା ଆପଣଙ୍କର 3,40,000 ଅଛି। ଲିଟିଲ୍ ବିଟ୍ ନେଗୋସିଏସନ୍ ହେଇପାରିବ। ଆପଣମାନେ ଆସିବେ, ଆସିଲେ ଆମେ ବସିଲେ କଥା ହେବା।
ଭାଇ, ମାନେ ଆମର କହିବା କେଉଁ ଇୟର୍ ରହିବ?
ଏଇଟା 2019ର ଗାଡ଼ି ଅଛି ଭାଇ।
2 ବର୍ଷ ନାଇଁ କି?
ଆଜ୍ଞା।
2-3 ବର୍ଷର ଗାଡ଼ି ରହିବ। ଆଉ ଇଜିଲି ଫାଇନାନ୍ସ ତ ହେଇଯିବ ଏଇଟା?
ଆରାମସେ ହେଇଯିବ, କିଛି ଅସୁବିଧା ନାହିଁ। ମାରୁତି ଗାଡ଼ି, that ବି ପ୍ରୋଫାଇଲ୍ ଯଦି ଭଲ ଥିବ, ଆମେ 40-50 ହଜାର ଟଙ୍କା ଡିପିରେ ମଧ୍ୟ ଏଇଟା ଫାଇନାନ୍ସ କରିକି ଦେଇପାରିବା, କିଛି ଅସୁବିଧା ନାହିଁ।
ଆଉ ଆପଣ ଦେଖନ୍ତୁ, ଇଞ୍ଜିନ୍ ବି କ୍ୟାମେରାମ୍ୟାନ୍ ଆପଣଙ୍କୁ ଦେଖାଉଛନ୍ତି। ଆଉ ଇଞ୍ଜିନ୍ର କେମିତି ରହୁଛି ଆପଣ ଦେଖନ୍ତୁ। ଆଉ ଭାଇ, ମେକାନିକ୍ ନେଇକି ଆସିପାରିବେ?
100%। ଆପଣ ଜଣେ କାହିଁକି, ପାଞ୍ଚ ଥର ପାଞ୍ଚଟା ମେକାନିକ୍ ନେଇକି ଆସନ୍ତୁ, ଗାଡ଼ି ଦେଖନ୍ତୁ। ନେବା ପୂର୍ବରୁ ଆଜ୍ଞା, ଏଇଟା ଆପଣଙ୍କର ମାନେ କଷ୍ଟମରମାନଙ୍କର ବହୁତ କଷ୍ଟରେ ରୋଜଗାର କରାହେଇଥିବା ପଇସା। ତେଣୁକରି କିଣିବା ପୂର୍ବରୁ ଆପଣ ଯିଏ ଆପଣଙ୍କର ବିଶ୍ୱସ୍ତ ଲୋକ ଅଛନ୍ତି, ମେକାନିକ୍ ଅଛନ୍ତି, ପ୍ଲିଜ୍ ନେଇକି ଆସନ୍ତୁ। ଆମେ ତାଙ୍କୁ ମୋଷ୍ଟ welcome କରିବୁ, କିଛି ଅସୁବିଧା ନାହିଁ।
ଭାଇ, ଗାଡ଼ିଟା କେତେ ଚାଲିଥିବ?
ଗାଡ଼ି ଆପଣଙ୍କର ଏଇଟା 47,000 ସମଥିଙ୍ଗ ଚାଲିଛି।
47,000 ସମଥିଙ୍ଗ ଚାଲିଛି। ଆଉ ଆପଣ ଗୋଟେ ଦେଖିଲେ ରେଡ୍ କଲର୍ରେ ଥିଲା ଅଲ୍ଟୋର 800। ତା ପାଖରେ ଆଉ ଗୋଟେ ଆମ ପାଖରେ ରହିଯାଉଛି ୱାଗନର ରହିଯାଉଛି। ଆଉ ତାର ବି ଇଞ୍ଜିନ୍ ଆପଣମାନେ ଦେଖିପାରିବେ। ଆଉ ଭାଇ, କ'ଣ ରହିବ ଗାଡ଼ିର ଡିଟେଲ୍ସ କ'ଣ?
ଏଇଟା ଆପଣଙ୍କର 2015ର ୱାଗନର ଅଛି। ଗ୍ରେ କଲର୍ରେ ଗାଡ଼ିଟି ଅଛି। ଆପଣ ଦେଖୁଥିବେ, ୱାଗନର ଏମିତି ବି ସବୁ ଭାଇ ବହୁତ ମାର୍କେଟ ଥାଏ, ସମସ୍ତଙ୍କର ବହୁତ ପସନ୍ଦ ଥାଏ। ବ୍ୟାଟେରୀଟି ଆପଣ ଦେଖନ୍ତୁ, ରିସେଣ୍ଟ ରିପ୍ଲେସ୍ ହେଇଛି, ପୁରା ନୂଆ ବ୍ୟାଟେରୀ କଣ୍ଡିସନ୍ ଅଛି। ଗାଡ଼ିର ସସ୍ପେନ୍ସନ୍ଠୁ ଆରମ୍ଭ କରିକି ଇଞ୍ଜିନ୍ ପରଫର୍ମାନ୍ସ ପର୍ଯ୍ୟନ୍ତ ସବୁ ଜିନିଷ ଅପଡେଟେଡ଼ ଅଛି। କୌଣସି କାମ ନାହିଁ, ସିଙ୍ଗଲ ଟଙ୍କାଟେ ବି ଖର୍ଚ୍ଚ ନାହିଁ। 2015ର ୱାଗନର ଆପଣଙ୍କର, ଏଥିରେ ଫାଷ୍ଟ ଓନର ଏଇଟା ଗାଡ଼ି ଅଛି। ସେଇ 50-60 thousand around running ହେଇଛି। ଆଉ ଏ ଗାଡ଼ିଟି ଆପଣ ପାଇପାରିବେ 3,50,000 ଟଙ୍କାରେ।
3,50,000, କିଛିଟା ନେଗୋସିଏସନ୍ ହେଇଯିବ?
ନିଶ୍ଚିତ ଭାବରେ ନେଗୋସିଏସନ୍ ହେଇପାରିବ। ଯେତିକି ଆମେ ସବୁବେଳେ, ଆପଣ ଜାଣିଛନ୍ତି, ଆପଣ ଆମ ଭିଡ଼ିଓ ମାଧ୍ୟମରେ ବି ଦେଖୁଥିବେ, ଆମର ମାନେ ମୁଁ ଯେଉଁମାନେ ଦେଖୁଛନ୍ତି ତାଙ୍କୁ କହିବି, ଫେସବୁକ୍ ପେଜ୍କୁ ଯାଆନ୍ତୁ, ଆମର କାର୍ ମାର୍ଟକୁ ଦେଖିବେ, ପ୍ରାୟତଃ କଷ୍ଟମରଙ୍କର ଏକ୍ସପିରିଏନ୍ସ ଭିଡ଼ିଓ ପଡ଼ିଛି। ଆମର ପ୍ରାଇସ୍ ସବୁଠୁ କମ୍। That two ବି ଆମେ ବହୁତ କମ୍ ମାର୍ଜିନରେ ବିଜନେସ୍ କରୁ। ଆଉ ଆମ ପାଖରେ ଯେତିକି ବି ଗାଡ଼ି ଆପଣ ଦେଖୁଛନ୍ତି, ସବୁ ଯାକ 124 ଚେକ୍ ପଏଣ୍ଟରେ ଆମେ ଭେରିଫାଏ କଲା ପରେ ତାପରେ ଆମେ ତାକୁ ପ୍ରୋକ୍ୟୁର କରିଥାଉ। ତେଣୁକରି ସେଥିପାଇଁ ତ ଆମେ ବହୁତ କନଫିଡେଣ୍ଟର ସହିତ କହୁ, ଆମେ ସବୁବେଳେ ମେକାନିକ୍ ମାନଙ୍କୁ ବି ଆଲାଉ କରୁ ବା ଯିଏ କଷ୍ଟମର ଯଦି ତାଙ୍କର କିଏ ଜାଣିବା ଲୋକଙ୍କୁ ନେଇକି ଆସେ, ଆମେ କହୁ ମଧ୍ୟ କି ନାଇଁ, ଆପଣ ନେଇକି ଆସନ୍ତୁ, ଆପଣ ଦେଖନ୍ତୁ, କାରଣ ଆମେ ଜାଣିଛୁ ଆମେ ଯେଉଁ ଗାଡ଼ିଟି ଉଠେଇଛୁ ବା ପ୍ରୋକ୍ୟୁର କରୁଛୁ, ସେ ଗାଡ଼ିର ପରଫର୍ମାନ୍ସ ବହୁତ ଭଲ ଅଛି।
ଆଉ ଭାଇ, କେତେ 50-60 ହଜାର ହେଲେ ଚାଲିଛି ଗାଡ଼ିଟା?
ହଁ।
ଭାଇ, କହିବା ଗାଡ଼ିର ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି?
ଇନ୍ସୁରାନ୍ସ ଆମର ପ୍ରତ୍ୟେକଟି ଗାଡ଼ିର ଭ୍ୟାଲିଡ଼ିଟି ଥାଏ। ଯଦି କୌଣସି ଗାଡ଼ିର ଭ୍ୟାଲିଡ଼ିଟି ସରିଯାଇଥାଏ, ରାଇଟ୍, ତାହେଲେ ଆମେ ଇନ୍ସୁରାନ୍ସ ଆମ ତରଫରୁ କରିକି ଦେବୁ।
ଆପଣ କରିକି ଦେବେ?
ଏକ୍ଜାକ୍ଟଲି, କୌଣସି ବି କଷ୍ଟିଂ କଷ୍ଟମରକୁ ଏଥିରେ ଲାଗେ ନାହିଁ।
ଆଜ୍ଞା, ଆଉ ଆପଣ ଦେଖିଲେ ଗୋଟେ ୱାଗନର ଥିଲା, ତା ପାଖରେ ଆଉ ଗୋଟେ ବି ସେଇ ସିଲଭର କଲରରେ ରହିଯାଉଛି ୱାଗନର, OD 19 registration ସହିତ ଆପଣଙ୍କୁ ମିଳିଯାଉଛି। ଆଉ ଆର ବି ଇଞ୍ଜିନ୍ ଆପଣମାନେ ଦେଖିପାରୁଥିବେ। ଆଉ କ'ଣ ଭାଇ, କେତେ ଚାଲିଥିବ ଗାଡ଼ିଟା ଏଇଟା?
ଏଇଟା ଆପଣଙ୍କର 47,000 ଚାଲିଛି, ବେଶୀ ଚାଲିନି ଗାଡ଼ିଟା। ଗାଡ଼ି ଗୋଟେ ଜାଗାରେ କନଷ୍ଟାଣ୍ଟ ଥିଲା। ଆଉ ଗାଡ଼ି ଆପଣ ସିଲଭର କଲରରେ ଅଛି, ଚାରିଟା ଯାକ ଟାୟାର ପୁରା ବ୍ରାଣ୍ଡ ନ୍ୟୁ ଅଛି, ରାଇଟ୍। ଗାଡ଼ି ବେଶୀ ଚଲାଚଲି ହେଇନି। ଆଉ ଛୋଟ ମୋଟ ସ୍କ୍ରାଚେସ୍ ବଗେରା ଯେଉଁଟା ଅଛି, ସେଇଟା ଆମେ କରିକି ଦେଇଦେବୁ, କାରଣ ଯେତିକି ଛୋଟ ସ୍କ୍ରାଚ୍ ରହୁଛି ବା ଛୋଟ କାମ ରହୁଛି, ଆମେ ସେଗୁଡ଼ା ବେଶୀ କରୁନାହୁଁ। କାରଣ ଆମେ ଯଦି ପେଣ୍ଟ କରିବା, ସେଇଟା ଓବିୟସଲି ଜଣାପଡ଼ିବ ଏବଂ କଷ୍ଟମରଙ୍କ ମନରେ ଗୋଟେ ମାଇଣ୍ଡରେ ଆସିପାରେ ଗାଡ଼ିଟା କେଉଁଠି ଆକ୍ସିଡେଣ୍ଟ ହେଇଛି, କେଉଁଠି ମାଡ଼ ହେଇଛି। ତେଣୁକରି ଆପଣମାନେ ଦେଖନ୍ତୁ, ଗାଡ଼ି ବହୁତ ବଢ଼ିଆ ଅଛି, ପ୍ରାଇସିଂ ବି ବହୁତ ଭଲ ରହିବ। ଆପଣଙ୍କର ଏଇଟା 2 ଲକ୍ଷ 90 ଅଛି, ଲିଟିଲ୍ ବିଟ୍ ନେଗୋସିଏସନ୍ ହେଇପାରିବ, ବହୁତ କମ୍, ଯଦି କଷ୍ଟମର ମାନେ କିଏ ଫାଇନାଲାଇଜ୍ କରିବା ପାଇଁ ଚାହୁଁଛନ୍ତି। ଏବଂ ଏଥିରେ ରିଫାଇନାନ୍ସ ମଧ୍ୟ ହେଇପାରିବ, କିଛି ଅସୁବିଧା ନାହିଁ।
ଆଉ ଭାଇ, କ'ଣ ଏଇଟା VXI ରହିବ?
ଏଇଟା VXIର ଭ୍ୟାରିଏଣ୍ଟ ଅଛି।
ଭାଇ, ଆ ଦେହରେ ଚାରିଟା ପାୱାର ୱିଣ୍ଡୋ ଫେରିଆ ସବୁ ରହିଯିବ?
ପାୱାର ୱିଣ୍ଡୋ ରହିବ, ପାୱାର ଷ୍ଟିୟରିଂ ରହିବ, ମ୍ୟୁଜିକ୍ ସିଷ୍ଟମ୍ ରହିବ। ଆପଣ ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନ୍ ଭାଇଙ୍କୁ କହିବି ଟିକେ ଦୟାକରି ଟାୟାରଟା ଦେଖେଇବେ। ଟାୟାର ଏକଦମ ବ୍ରାଣ୍ଡ ନ୍ୟୁ କଣ୍ଡିସନର ଚାରିଟା ଟାୟାର ଅଛି। ତ ଆଜିକା ଡେଟ୍ରେ ଆପଣ ଯଦି ଗାଡ଼ି ନେଉଛନ୍ତି, ଛୋଟ ମୋଟ ଯାହା ବି କାମ ଅଛି, ସେଇଟା ତ ଆମେ ବାଇ ଡିଫଲ୍ଟ କରିକି ଦେବୁ ଆପଣଙ୍କୁ। ତା ସହିତ ମଧ୍ୟ ଆପଣ ଗୋଟେ ମାନେ ଯେଉଁ ରେଗୁଲାର ରନିଂ ଆଇଟମ୍ ଚେଞ୍ଜ ବା ରିକ୍ୱାରମେଣ୍ଟ ହେଇଥାଏ ଚେଞ୍ଜ କରିବାର, ସେ ଜିନିଷ ମଧ୍ୟ ଆପଣଙ୍କୁ ଏଥିରେ କରିବାକୁ ପଡ଼ିବନି।
ଆଉ ନେକ୍ସଟ ଆଉ ଗୋଟେ ଆମ ପାଖରେ ରହିଯାଉଛି ଭାଇ, ଏଇଟା କ'ଣ ଡାଟସନ୍ ଗୋ?
ରେଡି ଗୋ।
Ready ଗୋ।
ରାଇଟ୍, ରେଡି ଗୋ ଅଛି, ବଟ୍ ଗାଡ଼ିଟି ଅଲରେଡ଼ି ବୁକିଂ ହେଇଯାଇଛି। ଆଉ ଆପଣଙ୍କ ଚ୍ୟାନେଲରେ ଏଇଟା ହେଉଛି ଆମର ପ୍ରଥମ ଭିଡ଼ିଓ। ଆମେ କହି ରଖିବାକୁ ଚାହୁଁ, ଆମେ ପ୍ରତି ମାସରେ ଗୋଟିଏ ଗାଡ଼ି ବା ଦୁଇଟା ଗାଡ଼ି ଆମେ ପରଚେସ୍ ପ୍ରାଇସ୍ରେ ଦେଇଥାଉ।
ଆଜ୍ଞା ଆଜ୍ଞା
ରାଇଟ୍, ତ ଆଜି ତ ଅଲରେଡ଼ି ମନ୍ଥ ଏଣ୍ଡ ହେଇଗଲାଣି ଏବେ। ତ ଏଇ ଗାଡ଼ିଟି ବି ପରଚେସ୍ ପ୍ରାଇସ୍ରେ ଥିଲା, ଆମର ଜଣେ କଷ୍ଟମର ନେଇଛନ୍ତି, ଏବେ ଡେଲିଭରି ହେବ ଆଉ ଅଳ୍ପ ସମୟ ପରେ। ତ କଷ୍ଟମର ରାସ୍ତାରେ ଅଛନ୍ତି, ତେଣୁକରି ଏଇ ଗାଡ଼ି ବିଷୟରେ ଆମେ ଆଉ କଥା ହେବା ନାହିଁ।
ଆଉ ଭାଇ କହିଲେ କି ଗାଡ଼ିଟା ଫାଇନାଲ୍ ହେଇଯାଇଛି। ଆଉ ନେକ୍ସଟ ଆଉ ଗୋଟେ ଆମେ ଗାଡ଼ି ଦେଖିବା, ଆମର ରହିଯାଉଛି ହୋଣ୍ଡାର WR-V। ଆଉ ଭାଇ, ଯଦି ଆଉ ଜଣେ ଯଦି କଷ୍ଟମର ରିକ୍ୱାୟାର୍ଡ଼ କରିବେ କି ଡାଟସନ୍ର ଗୋ, ଯେହେତୁ ବଜେଟ୍ ସେଗମେଣ୍ଟ ଗାଡ଼ି ରହିବ, ଆଉ ଆଭେଲେବୁଲ୍ କରିଦେବେ?
ନିଶ୍ଚିତ ଭାବରେ ଆଭେଲେବୁଲ୍ ହେଇପାରିବ। ଆମ ପାଖରେ କଷ୍ଟମରମାନଙ୍କର ଯାହା ରିକ୍ୱାରମେଣ୍ଟ ରହିଛି, ରାଇଟ୍, ଯେଉଁ ଗାଡ଼ି ସେମାନେ ଚାହୁଁଛନ୍ତି, ଯଦି ଫିଜିକାଲି ଆମ ପାଖରେ କରେଣ୍ଟଲି ସିଚୁଏସନ୍ ଆଭେଲେବୁଲ୍ ନଥାଏ, ଆମକୁ ମଧ୍ୟ ସମୟ ଦେଲେ ଆମେ ଆରେଞ୍ଜ କରିକି ଦେଇଥାଉ। କଷ୍ଟମର ବୁକିଂ କରିଦେଇଗଲେ ଆମେ କରିଦେବା, କିଛି ଅସୁବିଧା ନାହିଁ।
ଆଉ ନେକ୍ସଟ ଆଉ ଗୋଟେ ଆମ ପାଖରେ ହୋଣ୍ଡାର WR-V ଅଛି, ଆର ଡିଟେଲ୍ସ ଭାଇଙ୍କୁ ପଚାରିଦେବା।
ଆପଣ ଜାଣିଛନ୍ତି ହୋଣ୍ଡାର, basically Honda is known for its technology and the build quality, power. ଆପଣ ଇଞ୍ଜିନ୍ ଯଦି ଦେଖିବେ, ହୋଣ୍ଡାର ଇଞ୍ଜିନ୍ ବହୁତ ହି ବଢ଼ିଆ ଏଇଟା।
ରିଲାଏବୁଲ୍ ବି ବହୁତ।
ଡେଫିନେଟଲି, ସବୁ ବ୍ରାଣ୍ଡ ରିଲାଏବୁଲ୍, କିନ୍ତୁ ହଣ୍ଡାକୁ ଟିକେ ଲୋକ ବେସିକାଲି ନର୍ମାଲ ବ୍ରାଣ୍ଡରେ ଆମେ ଟିକେ ପ୍ରିମିୟମ୍ ବୋଲି ମାନିଥାଉ। ତ ବହୁତ ବଢ଼ିଆ ଗାଡ଼ିଟି ଅଛି, କମ୍ପାକ୍ଟ SUV ସେଗମେଣ୍ଟର ଗାଡ଼ି ରହିବ, petrol variant, top end model। ଆପଣଙ୍କର WR-V, sunroof ଅଛି, ଆପଣଙ୍କର push button start, reverse parking camera, air bag ବି ରହିବ, ଆଲଏଜ୍ ରହିବ। ତ it's fully loaded model ଆପଣ ପାଉଛନ୍ତି।
ଇୟର ରହିବ?
2018ର ଗାଡ଼ି ଅଛି।
2018ର?
ଆଜ୍ଞା।
ଭାଇ, ଫାଇନାନ୍ସ ତ ହେଇଯିବ ଆରାମରେ?
100% ହେଇଯିବ, କିଛି ଅସୁବିଧା ନାହିଁ।
କେତେ ଡିପି ଲାଗିବ?
ଏଇଟା ଆପଣ ଧରି ନିଅନ୍ତୁ, ଯଦି ଭଲ ପ୍ରୋଫାଇଲ୍ ଥିବ, 50-60 ହଜାର ଟଙ୍କା ଡିପିରେ ବି ଆମେ କରିକି ଦେଇଦେଇପାରିବୁ।
50-60 ହଜାର?
ଆଜ୍ଞା।
ଆଉ ଭାଇ, ଆମର କ'ଣ ସବୁ ଆ ଦେହରେ ଫିଚର୍ସ ରହୁଛି?
ଫିଚର ମୁଁ ଆପଣଙ୍କୁ ଯେମିତି କହିଲି, ଆପଣଙ୍କର ଆଲଏଜ୍ ରହୁଛି, ପୁସ୍ ବଟନ୍ ଷ୍ଟାର୍ଟ ରହିବ, ରିଭର୍ସ ପାର୍କିଂ କ୍ୟାମେରା ରହିବ, ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ AC ହେଲା, ସନରୁଫ୍ ହେଲା, ଆପଣଙ୍କ ରିଭର୍ସ ପାର୍କିଂ କ୍ୟାମେରା ହେଲା। ତ it's fully loaded model ଆମେ ଯେଉଁଟା କହୁଛନ୍ତି।
Airbag ବି।
ଓବିୟସଲି, ତ ଏଥିରେ ଆପଣଙ୍କର ପାଇଁ।
ଆପଣ ଜାଣିଥିବେ ବି ହୋଣ୍ଡାର ଟିକେ ବିଲ୍ଡ କ୍ୱାଲିଟି ବି ଭଲ ରହିଥାଏ, ଇଞ୍ଜିନଟା ବି ରିଲାଏବଲ୍ ବହୁତ ହୋଣ୍ଡାର। ଆଉ ଭାଇ, ଏଇଟା ଯେଉଁ ଆମର କେତେ ମାଇଲେଜ୍ ଆସିଯିବ WR?
ଏଇଟା ଆପଣ ଧରି ନିଅନ୍ତୁ, ଯାହା କଷ୍ଟମର ମାନଙ୍କର ଫିଡ଼ବ୍ୟାକ୍ ରହିଛି, ପାଖାପାଖି ଆପଣଙ୍କର 17 17 ଭଳିଆ ମାଇଲେଜ୍ ଆସିବ।
ପେଟ୍ରୋଲ ନାଇଁ କି?
ଆଜ୍ଞା।
ଆଉ ପେଟ୍ରୋଲରେ ଆପଣ 17-18 ଭଳିଆ ମାଇଲେଜ୍ ବି ଆସିଯିବ। ପ୍ରାଇସ୍
ଏଇଟା ଆପଣଙ୍କର 7 ଲକ୍ଷ 50 ଅଛି। ନେଗୋସିଏସନ୍, ଯଦି ନେଗୋସିଏସନ୍ ନ ହେବ, ଲିଟିଲ୍ ବିଟ୍ କରିକି ଆମେ 7.20ରେ ମଧ୍ୟ ଦେଇପାରିବା, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ବଢ଼ିଆ ଗାଡ଼ି ପାଇବେ, ହଁ।
ଆପଣ ଦେଖନ୍ତୁ, ଆସିକି ସୋରୁମକୁ ଭିଜିଟ୍ କରନ୍ତୁ। WRV ହୋଣ୍ଡାର ଗାଡ଼ି ଯେହେତୁ ଗୋଟେ ବଢ଼ିଆ ଗାଡ଼ି, ଦମଦାର ଗାଡ଼ି ରହୁଛି ଆପଣଙ୍କ ପାଇଁ। ଆଉ ନେକ୍ସଟ ଆଉ ଗୋଟେ ଆମ ପାଖରେ ରେନଲ୍ଟର ଡଷ୍ଟର ରହିବ।
ଏଇଟା ସୋମୁ ଭାଇ, ଏଇଟା ରେନଲ୍ଟ ଡଷ୍ଟର ଅଛି ଆପଣଙ୍କ 2015ର ଗାଡ଼ି। ଗାଡ଼ିଟି ଅଲରେଡ଼ି ଫାଇନାଲାଇଜ୍ ହେଇଯାଇଛି, ତ ୱିଦିନ୍ 1-2 ଡେଜ୍ରେ ଡେଲିଭରି ହେବ। ଆମେ ତଥାପି କହି ରଖୁଛୁ ଡିଟେଲ୍ସଟି। ଫାଇନାନ୍ସ ଅଣ୍ଡର ପ୍ରୋସେସର ଅଛି କଷ୍ଟମରଙ୍କର। ତ ଏଇଟା ଆପଣଙ୍କର 2015ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି, 77,000 ଆରାଉଣ୍ଡ ଚାଲିଛି। ଆପଣଙ୍କର ଏଥିରେ ଖର୍ଚ୍ଚ ସେମିତି କିଛି ନାହିଁ। ଗାଡ଼ି ବହୁତ ବଢ଼ିଆ ଅଛି। 4.5 ପ୍ରାଇସ୍ ଅଛି।
4,50,000।
ଆଜ୍ଞା, 4,50,000। ଏଇଟା ଡିଜେଲ, that two ବି 110 ପିଏସ୍ର ଗାଡ଼ି। ଆଜ୍ଞା।
ଆଉ ଗାଡ଼ିଟା ମାନେ ଯଦି ମାନେ 2 ଦିନ ଭିତରେ ଫାଇନାଲ୍ ନ ହେଇପାରୁଛି?
କଣ୍ଟାକ୍ଟ କରନ୍ତୁ, କଷ୍ଟମର ମାନେ ଫୋନ୍ କରନ୍ତୁ ଆମକୁ। ଯଦି ଏଇଟା ବାଇଚାନ୍ସ ତାଙ୍କର ତ 90% ଚାନ୍ସ ଅଛି ସେ ନେଇଯିବେ। ଯଦି ନହେଲା, ଡେଫିନେଟଲି ଆମେ ଜଣେଇବା।
ଆଜ୍ଞା, ଆପଣ ସୋରୁମକୁ କଣ୍ଟାକ୍ଟ ବି କରିପାରିବେ। ଆଉ ନେକ୍ସଟ ଆଉ ଗୋଟେ ଆମ ପାଖରେ ଭୋକ୍ସ ୱାଗନର ରହୁଛି ପୋଲୋ।
ଏଇଟା ଆପଣଙ୍କର ପୋଲୋ ଅଛି, 2015ର ଗାଡ଼ି, ସେକେଣ୍ଡ ଓନର, ରାଇଟ୍। ଆପଣଙ୍କର ପୋଲୋ ଜାଣିଛନ୍ତି।
1.2 ରହିବ।
1.2 litre petrol, comfort line ଅଛି। ଆପଣ ବି ଜାଣିଛନ୍ତି VWର ବିଲ୍ଡ କ୍ୱାଲିଟି ବହୁତ ବଢ଼ିଆ, ତେଣୁକରି
ଭୋକ୍ସ ୱାଗନ ତ ଥରେ ଯିଏ ଚଲେଇବ, ସେ ଆଉ କୋଉ ବ୍ରାଣ୍ଡକୁ ଯିବ ହିଁ ନାହିଁ।
ଏକ୍ଜାକ୍ଟଲି, ଲାଇକ୍ ଆପେଲ୍, ମାନେ ଆଇଫୋନ୍ ଥରେ ଆପଣ ୟୁଜ୍ କଲେ ଆପଣଙ୍କୁ ଆଉ ଆଣ୍ଡ୍ରଏଡ଼୍ ବାଲା ଫୋନ୍ ଭଲ ଲାଗିବନି, ଯେତେ ଫିଚର୍ ଥାଉ, ଯାହା ବି ଥାଉ। ତ ସେମ୍ ଥିଙ୍ଗ, ଆପଣଙ୍କର ଥରେ କ୍ୱାଲିଟି ବା ଯେଉଁମାନେ ଯିଏ ଥରେ ଚଲେଇଛନ୍ତି, ପାୱାର, ଏଇସବୁ ଜିନିଷ ଯିଏ ଥରେ ୟୁଜ୍ କରିଛନ୍ତି, ତାଙ୍କୁ ଡେଫିନେଟଲି ସେ ଗାଡ଼ିଟା ବହୁତ ପସନ୍ଦ ଲାଗିବ।
Quality, power।
ଏଇଟା ଆପଣଙ୍କର 3.5 ଅଛି ପ୍ରାଇସ୍। ଗାଡ଼ି ଆପଣଙ୍କ 41,000 ସମଥିଙ୍ଗ ରନିଂ ହେଇଛି।
ନେଗୋସିଏସନ୍ ହେଇଯିବ ଭାଇ?
ହବ, ଲିଟିଲ୍ ବିଟ୍ ନେଗୋସିଏସନ୍ ହେବ।
ଭାଇ, କେତେ ଏଇଟା ଫାଇନାନ୍ସ କଲେ କେତେ ଡିପି ଖଣ୍ଡେ ଲାଗିବ?
ଏଇଟା ବି ଆପଣ ଦେଖନ୍ତୁ, ଡିପି ମୁଁ କହିଲି ଆପଣଙ୍କୁ, ଆମେ ପ୍ରୋଫାଇଲ୍ ଦେଖିଲା ପରେ ଡିପିଟା ଫାଇନାଲ୍ କହିଦେବ। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହିବା ପାଇଁ ଆମେ କହିଦେଇପାରିବା 50,000 ହେଇଯିବ, 60,000 ହେଇଯିବ, କିନ୍ତୁ ତା ସହିତ କଷ୍ଟମରଙ୍କ ପ୍ରୋଫାଇଲଟା ଆମକୁ ସପୋର୍ଟ କରିବା ଦରକାର।
ପ୍ରୋଫାଇଲରେ ମାନେ ଯଦି ପ୍ରୋଫାଇଲ୍ ଜଣଙ୍କର ଷ୍ଟ୍ରଙ୍ଗ ଥିବ, କେତେ କେତେ
ଆପଣ ଧରି ନିଅନ୍ତୁ, ଏଥିରେ ଆମେ ଫଣ୍ଡିଂ କରିପାରିବା, 2.5 ଲକ୍ଷ ପର୍ଯ୍ୟନ୍ତ କରିଦେଇପାରିବା।
ହେଇଯିବ। ଆଉ ଆପଣ ଆମେ ବି ଯାହା ବି ଭିଡ଼ିଓରେ ଆମେ ଆପଣମାନଙ୍କୁ କହୁଛୁ, ନେଗୋସିଏସନ୍ କଥା ହେଇଗଲା କି ଆପଣ ରିଫାଇନାନ୍ସ କଥା ହେଇଗଲା, ଆପଣ ଅନ୍ ଟେବୁଲ୍ ବସିକି କଥା ହେଇପାରିବେ। ଆମେ କେବଳ ଗୋଟେ ସାଧାରଣ ନଲେଜ୍ ପାଇଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେଇଟା ଆପଣଙ୍କୁ ଜଣାଉଛୁ। ଆଉ ଆପଣ ଭାଇଙ୍କ ସାଙ୍ଗରେ ଡାଇରେକ୍ଟ ବି ଫୋନ୍ରେ କଥା ହେଇପାରିବେ। ନେକ୍ସଟ ଆଉ ଗୋଟେ ଆମ
ଆସନ୍ତୁ, ଗାଡ଼ି କିଣନ୍ତୁ ନ କିଣନ୍ତୁ, ଥରେ ଦୟାକରି ଆପଣଙ୍କ ପାଦଟା କାର୍ ମାର୍ଟରେ ପଡ଼ୁ ଆଜ୍ଞା। ଆପଣମାନେ ଥରେ ଆସନ୍ତୁ, ଆମ ସହିତ ମିଶନ୍ତୁ। ଆପଣ ଦେଖିବେ କି ଆପଣ ଅନ୍ୟ ସୋରୁମ୍ ମାନଙ୍କୁ ବି ଯାଉଛନ୍ତି। ଡେଫିନେଟଲି ଦେଖନ୍ତୁ ସୋମୁ ଭାଇ, ଆମେ ଯେତେବେଳେ ଗୋଟେ ସାର୍ଟଟେ ବି କିଣୁଛନ୍ତି, ଗୋଟେ ଟି ସାର୍ଟ, ପ୍ୟାଣ୍ଟ କିଣୁଛନ୍ତି, ତ ଆମେ ବି 10ଟା ସୋରୁମ୍କୁ ଯାଉଛନ୍ତି। ତ ସେମିତି ଜଣେ ଯେତେବେଳେ ଗାଡ଼ି କିଣିବେ, ସିଏ ମଧ୍ୟ ଡିଫରେଣ୍ଟ ସୋରୁମ୍କୁ ଯାଉଛନ୍ତି। ତେଣୁକରି ଆପଣମାନେ ଆସନ୍ତୁ, ଗାଡ଼ି ଦେଖନ୍ତୁ। ପରଚେସ୍ କରିବା ନ କରିବା ପୁରା ଅଲଗା କଥା ଆଜ୍ଞା। ଆପଣମାନେ ଥରେ କାର୍ ମାର୍ଟକୁ ଭିଜିଟ୍ କରନ୍ତୁ, ବାସ୍ ଏଇଆ ହିଁ ରିକ୍ୱେଷ୍ଟ ରହିବ ଆମର।
ଆଉ ଭାଇ ଯେମିତି କହିଲେ, ଆପଣ କାର୍ କିଣିବା ନ କିଣିବା ସେଇଟା ପରର କଥା ରହୁଛି। ଆପଣ ଥରେ ଆପଣ କାର୍ ମାର୍ଟକୁ ଭିଜିଟ୍ କରନ୍ତୁ, ଦେଖନ୍ତୁ ଭାଇଙ୍କର ବିହେଭିଅର କେମିତି କ'ଣ ରହୁଛି। ଆଉ ତାପରେ କାର୍ କିଣିବେ କି ନ କିଣିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଥରେ ଆସିକି ଦେଖନ୍ତୁ, କାର୍ ମାର୍ଟରେ ବହୁତ ସାରା ଗାଡ଼ିର ଭେରାଇଟି ରହୁଛି। ଆପଣ ଭାଇଙ୍କ ସାଙ୍ଗରେ ମିଶନ୍ତୁ, ଭାଇଙ୍କର ବିହେଭିଅର ବି ବହୁତ ଭଲ। ଆଉ ନେକ୍ସଟ ଆଉ ଗୋଟେ ଆମ ପାଖରେ ରହିଯାଉଛି ଆମର ହ୍ୱାଇଟ୍ କଲର୍ରେ ରହିବ ମାରୁତି ସୁଜୁକିର ସୁଇଫ୍ଟ। କ'ଣ ଭାଇ ଅଛି ଡିଟେଲ୍ସ?
ସୁଇଫ୍ଟ ଆପଣ ଜାଣିଛନ୍ତି, ବହୁତ ବଢ଼ିଆ ଗାଡ଼ି। ଆପଣ ଯେମିତି ଚାହିଁବେ ତାକୁ ସେମିତି ମୋଡ଼ିଫାଏ କରିପାରିବେ। That two B white କଲର୍ରେ ଗାଡ଼ିଟି ଅଛି ଆପଣଙ୍କର। ଫାଷ୍ଟ ଓନର୍, 2015ର ଗାଡ଼ି, 45,000 something running ହେଇଛି, ହ୍ୱାଇଟ୍ କଲର୍। ଆଉ ଗାଡ଼ି ପୁରା ସିଙ୍ଗଲ୍ ହ୍ୟାଣ୍ଡେଡ଼ ଅଛି। ଆପଣ ଦେଖୁଛନ୍ତି, ସବୁ ଜିନିଷ ପୁରା ମେଣ୍ଟେନ୍। ଆଉ ଏଇଟା ଆପଣଙ୍କର ଫାଇନାଲ୍ ପ୍ରାଇସ୍ ଆସିବ 4,60,000।
4 ଲକ୍ଷ 60।
ଆଜ୍ଞା।
କୋଉ ଇୟର୍ ଅଛି ଭାଇ?
ଏଇଟା 2015ର ଗାଡ଼ି ଅଛି।
2015ର?
ଆଜ୍ଞା, ସରି, 16ର ଅଛି।
16ର, ଫାଷ୍ଟ ଓନର୍।
First owner.
ଭାଇ, କହିବା ଗାଡ଼ିର ସବୁ ଠିକ୍ ଠାକ୍, ଏସି ଫେସି?
ସବୁ ପ୍ରପର୍ ଅଛି, ପ୍ରପର୍ ଅଛି।
ସବୁ ପୁରା ପେପର ରେଡି ସବୁ?
ପେପର ବି ରେଡ଼ି ଅଛି, କିଛି ଅସୁବିଧା ନାହିଁ।
ଆଉ ଦେଖିଲେ, ଆଉ ଥିଲା ହ୍ୱାଇଟ୍ କଲର୍ରେ ଆପଣଙ୍କ ପାଇଁ ଗୋଟେ ସୁଇଫ୍ଟ। ତାପରେ ଆଉ ଗୋଟେ ବି ସିଲଭର କଲର୍ରେ ସୁଇଫ୍ଟ ରହିଯାଉଛି।
ଏଇଟା ଟିକେ ବଢ଼ିଆ ଗାଡ଼ିଟା ଅଛି।
ଭାଇ, ପୂର୍ବ ଯୋଉ ସୁଇଫ୍ଟ ଥିଲା, କ'ଣ ଥିଲା, ଭିଡିଆଇ ନା?
ଏଇଟା VXI ଥିଲା, ପେଟ୍ରୋଲଟା।
ପେଟ୍ରୋଲ। ଆଉ ତା ପାଖରେ ଆଉ ଗୋଟେ ରହିଯାଉଛି।
ଏଇଟା ଆପଣଙ୍କ ଡିଜେଲ ସୁଇଫ୍ଟ ଅଛି, ଆପଣ ଦେଖୁଛନ୍ତି। ଏକ୍ଜାକ୍ଟଲି, ହଁ, ଭିଡିଆଇ। ଏଇଟା ଆପଣଙ୍କ 13ର ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ିଟି ଅଛି। କିନ୍ତୁ ଆପଣ ଦେଖନ୍ତୁ, ଡିଜେଲ ଇଞ୍ଜିନ୍ ଅଛି। ଗାଡ଼ିର ପରଫର୍ମାନ୍ସ ବହୁତ ହି ବଢ଼ିଆ। ଗାଡ଼ିର ମାଇଲେଜ୍ ପାଖାପାଖି ଆପଣଙ୍କୁ 23-24 ମିନିମମ୍ ଆସିବ। ଗାଡ଼ିଟି ଆପଣଙ୍କର ଉପର ରୁଫ୍ଟା ବି ରାପିଂ ହେଇଛି, ମିରରଟା ବି ରାପ୍ଡ ଅଛି, ପଛ ଲାଇଟ୍ ବି ବ୍ଲାକ୍ ରାପ୍ଡ ଅଛି। ଆଉ ମୁଁ କହିବି ଭାଇଙ୍କୁ, ଆପଣ ଫ୍ରଣ୍ଟ ବନେଟଟା ବି ଆମେ ଦେଖେଇବା। ଏଇଟା ବି ମଧ୍ୟ ଗୋଟେ ଗ୍ରାଫିକ୍ସ କରାହେଇଛି। ତ ଗୋଟେ ୟଙ୍ଗ ଜେନେରେସନ୍ ବା ୟଙ୍ଗ ମାସ୍ର କଷ୍ଟମର ଯଦି ୟାକୁ ପ୍ରିଫର ବା ଦେଖୁଛନ୍ତି, ଏଇଟା ବହୁତ ହି ବଢ଼ିଆ ଲାଗୁଛି ଲୁକ୍ସରେ ବି।
ସ୍ପୋର୍ଟି ଲୁକ୍ ଆସିଯାଉଛି।
ପୁରା ସ୍ପୋର୍ଟି ଲୁକ୍ ଅଛି। ସିଲଭର କଲର୍ରେ ଗାଡ଼ିଟି ରହିବ, ରାଇଟ୍। 2013ର ଗାଡ଼ି ଅଛି। ତ ଏଇଟା ଆମେ ଫାଇନାଲ୍ ପ୍ରାଇସ୍ ରଖିଛୁ 3 ଲକ୍ଷ 30।
3 ଲକ୍ଷ 30।
ଆଜ୍ଞା।
ଆଉ ଦୁଇଟା ରହୁଛି, ଗୋଟେ VXI ରହୁଛି, ଗୋଟେ VDI ରହୁଛି। ଆଉ ସେଇଟା ଥିଲା 2016ର, ଏଇଟା 2013ର। ଆଉ ରହୁଛି ଗାଡ଼ିର ପ୍ରାଇସ୍ଟା ଆଉ ଥରେ ଟିକେ ଭାଇ କହିଦେବେ। ତିନି 3 ଲକ୍ଷ 30।
3 ଲକ୍ଷ 30। ଆଜ୍ଞା।
ନେଗୋସିଏସନ୍ କିଛିଟା ହେଇଯିବ?
ହେଇଯିବ, କିଛି ଅସୁବିଧା ନାହିଁ।
ଆଉ ଭାଇ, ଗାଡ଼ିରେ କିଛି କାମ ନାହିଁ ତ? ଇଞ୍ଜିନ୍ ହେରିକା ସବୁ?
କିଛି ବି କାମ ନାହିଁ, କିଛି ବି କାମ।
ଆଉ ଭାଇ, ଆମର ଯଦି କହିବେ, ଓନରସିପ୍ରେ କେତେ ଦିନ ଲାଗୁଛି ଟ୍ରାନ୍ସଫର କରିବାକୁ?
ଓନରସିପ୍ଟା ଆମେ 15 ଟୁ 20 ଡେଜ୍ ସମୟ ନେଉଛୁ ଭାଇ।
15ରୁ 20 ଡେଜ୍ରେ ହେଇଯାଉଛି?
ଆଜ୍ଞା।
ଆଉ ଭାଇ, ଯେଉଁ ଆମର ହେଇଗଲା ଇନ୍ସୁରାନ୍ସ, ଯେଉଁ ଆମର ଓନରସିପ୍ଟା ଯେତେବେଳେ ଟ୍ରାନ୍ସଫର ହେଉଛି, ଯେଉଁ ସେ ପେମେଣ୍ଟଟା ଆପଣଙ୍କୁ ପେ କରିବାକୁ ପଡ଼ିବ ନା କଷ୍ଟମର?
ନାଇଁ, ଓନରସିପ୍ ଏଇଟା ଆକ୍ଚୁଆଲି ଆମର ଏଇ କେସ୍ରେ କଷ୍ଟମର ହିଁ ପେ କରିବେ। ଓନରସିପ୍ଟା ଏକ୍ସଟ୍ରା ରହିବ।
ଓନରସିପ୍ଟା ଏକ୍ସଟ୍ରା ପେ କରିବାକୁ ପଡ଼ିବ?
ଆଜ୍ଞା। ଆଜ୍ଞା।
ଆଉ ଭାଇ କହିଲେ କି ଓନରସିପ୍ଟା ଆପଣଙ୍କୁ ପେ କରିବାକୁ ପଡ଼ିବ। ଆଉ ଭାଇ, ଯେଉଁ ରହିଯାଉଛି ଏଇଟା ଡିଜାୟାରଟା ପୁରା ଲେଟେଷ୍ଟ ଇୟର ଦେଖାଯାଉଛି।
ଦେଖନ୍ତୁ, କେତେ ବଢ଼ିଆ ଗାଡ଼ି ଅଛି। 2020ର ଗାଡ଼ି ଅଛି, ପୁରା ନୂଆ ଗାଡ଼ିଟା ଅଛି ଆପଣଙ୍କର। ଏଥିରେ LXI variant ଏଇଟା ଥିଲା ଆକ୍ଚୁଆଲି, ତ ସେ ସବୁ ଆକ୍ସେସରିଜ୍ ଅଲରେଡ଼ି ଫିଟିଂ କରିଦେଇଛନ୍ତି, ରାଇଟ୍? ତ ଗାଡ଼ିଟା ପୁରା VXI ହେଇଯାଇଛି। VXI ତ ନୁହେଁ, ZXI ହେଇଯାଇଛି ବୋଲି କହିଲେ ଭୁଲ ହେବନି। ଖାଲି ଆଲୟ ହ୍ୱିଲ୍ଟା ନାହିଁ, ନହେଲେ ଗାଡ଼ି ପୁରା ପ୍ରପର୍ ମେଣ୍ଟେନ୍ ଅଛି। ଆଉ ଡିଜାୟାର ତ ଡିମାଣ୍ଡ ଆପଣମାନେ ଜାଣିଛନ୍ତି। ଯେଉଁମାନେ ଡିଜାୟାର ଖୋଜୁଛନ୍ତି, ତ ତାଙ୍କ ପାଇଁ ଗୋଟେ ବେଷ୍ଟ ଅପସନ୍ ଅଛି ଏଇଟା। ତ ଆରାମସେ ଆସନ୍ତୁ, ଆମ ପାଖରେ କଥା ହୁଅନ୍ତୁ। ଏଇଟା ଗୋଟେ ବଢ଼ିଆ ପ୍ରାଇସ୍ରେ ଆମେ ଦେଇପାରିବା।
ଆଉ ଆପଣ ଦେଖନ୍ତୁ, ଫ୍ରଣ୍ଟ ଗ୍ରିଲ୍ରେ ବି ଆପଣମାନଙ୍କୁ ସିଲଭରର ମିଳିଯାଉଛି।
Finish ଅଛି।
କ୍ରୋମ୍ ଫିନିଶ୍ ଗ୍ରିଲ୍ ମିଳିଯାଉଛି ଆପଣଙ୍କୁ। ଆଉ କ'ଣ ଭାଇ, ପ୍ରାଇସ୍ଟା କେତେ ଆସିବ?
ଏଇଟା ଆପଣଙ୍କର 6 ଲକ୍ଷ 80 ଅଛି। ଲିଟିଲ୍ ବିଟ୍ ନେଗୋସିଏସନ୍ ହେଇପାରିବ, ଆସିଲେ ବସିଲେ କଥା ହେବ।
6 80?
ଆଜ୍ଞା।
ନେଗୋସିଏସନ୍ ହେଇଯିବ କିଛି?
ଆଜ୍ଞା।
ଆଉ ଭାଇ, ଏଇଟା କେତେ ବର୍ଷ ପାଇଁ ଫାଇନାନ୍ସ ହେଇପାରିବ?
ଏଇଟା ଆପଣଙ୍କର 5 ବର୍ଷ ହେଇପାରିବ ଫାଇନାନ୍ସ, କିଛି ଅସୁବିଧା ନାହିଁ।
2020ରେ ଅଛି ନାଇଁ କି?
ଆଜ୍ଞା।
ଆଉ 2020ରେ ଯେହେତୁ 5 ବର୍ଷ ପାଇଁ ଇଜିଲି ଫାଇନାନ୍ସ ହେଇଯିବ। ଆଉ ଭାଇ, ଏଇଟା ଗାଡ଼ିଟା କେତେ ଚାଲିଥିବ?
ଏଇଟା ଆପଣଙ୍କର 70,000 ପାଖାପାଖି ଚାଲିଛି।
70?
70, 72 ଭଳିଆ ଚାଲିଛି।
ଆଉ ଦେଖିଲେ, ଗୋଟେ ହ୍ୱାଇଟ୍ କଲର୍ରେ ଡିଜାୟାର ଥିଲା। ଆଉ ଭାଇ କହିଲେ ସବୁ ଗାଡ଼ିର ଡିଟେଲ୍ସ। ଆଉ ଥରେ ଆମେ ବୁଝି ନେବା ଆମ କାର୍ ମାର୍ଟର ଲୋକେସନଟା କେଉଁଠି ରହୁଛି। ଭାଇ, ଆଉ ଥରେ ଟିକେ ଆମ ଦର୍ଶକମାନଙ୍କୁ କହିଦେବେ।
ଆପଣ ଦେଖନ୍ତୁ, ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ତେବେ ଆପଣଙ୍କର ପାଲ ମନ୍ତ୍ରା ହୋଟେଲ ଅଛି। ପାଲ ମନ୍ତ୍ରା ହୋଟେଲ ପରେ ପରେ ଜଗନ୍ନାଥଙ୍କର ମନ୍ଦିର ରହିବ ପାହାଳରେ। ଆପଣ ପାହାଳ ଜଗନ୍ନାଥଙ୍କ ମନ୍ଦିର ପାଖରୁ ଆପଣ ଓଭରବ୍ରିଜ୍ ଉପରେ ନ ଯାଇକି ଆପଣ ତଳ ପଟେ ସର୍ଭିସ୍ ରୋଡ଼ରେ ଟୁୱାର୍ଡ଼ସ୍ କିଆ ସୋରୁମ୍ ବା କଟକ ଆଡ଼କୁ ଗଡ଼ି ଆସନ୍ତୁ। ଲେଫ୍ଟରେ ଆପଣଙ୍କର ରହିବ ମେଟ୍ରୋ ଆପାର୍ଟମେଣ୍ଟ, ତାପରେ ପରେ ଆପଣ କାରମାର୍ଟ ପାଇବେ। ଆଉ ଯଦି ଆପଣ କୋଷ୍ଟାଲ ପଟୁ ଆସୁଛନ୍ତି, ମାନେ ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ସେପଟେ ଆପଣ ନଖରା ସାଇଡ଼ରୁ ଆସୁଛନ୍ତି, କଟକରୁ ଆସିଲେ ନଖରା କ୍ରସ୍ କରିବେ। କିଆ ସୋରୁମ୍ର ଠିକ୍ ଅପୋଜିଟ୍ରେ ପାହାଳ ଓଭରବ୍ରିଜ୍ ତଳେ ଗୋଟେ ବୁଲିବାକୁ ଗୋଟେ ରାସ୍ତା ଅଛି you turn ନେବାକୁ। ତ ପାହାଳ ଓଭରବ୍ରିଜ୍ ତଳେ you turn ନିଅନ୍ତୁ ଟୁୱାର୍ଡ଼ସ୍ କଟକ ଏଗେନ୍। ତ ନେଲେ ଆପଣ ଲେଫ୍ଟ ସାଇଡ଼୍ରେ କାର୍ ମାର୍ଟ ଦେଖିପାରିବେ। ତଥାପି ଯଦି କିଛି ଡାଉଟ୍ ଅଛି ଆମର, ଆପଣ ଯାଇକି ଗୁଗୁଲରେ କାର୍ ମାର୍ଟ BBSR search କରିପାରିବେ। ସେଠି ମଧ୍ୟ ଆମର ଲୋକେସନ୍ ଅପଡ଼େଟେଡ଼ ଅଛି। ଆପଣ ସେଠୁ ମଧ୍ୟ ଅପଡ଼େଟ୍ ଲୋକେସନ୍ରେ ଆସି ପହଞ୍ଚି ପାରିବେ। ତଳେ ଆମର ନମ୍ବର ଦିଆହେଇଛି। ଆମର ସେଲ୍ସ ଏକ୍ସପର୍ଟ ବି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିଦେବେ ଏଠି ପହଞ୍ଚିବା ପାଇଁ।
ଆଉ ସ୍କ୍ରିନ୍ରେ ବି ନମ୍ବର ଆସୁଛି। ଭାଇ ଯେମିତି କହିଲେ, ଆପଣ କଣ୍ଟାକ୍ଟ କରିକି ଭାଇଙ୍କ ସାଙ୍ଗରେ ଡାଇରେକ୍ଟ ଆସି ସୋରୁମ୍କୁ ଭିଜିଟ୍ କରିପାରିବେ। ଆଉ ଭାଇ ବି କହିଛନ୍ତି, ଆପଣ ଗାଡ଼ି କିଣନ୍ତୁ ନ କିଣନ୍ତୁ, ଆସିକି ଥରେ ସୋରୁମ୍କୁ ଭିଜିଟ୍ କରନ୍ତୁ, ଦେଖନ୍ତୁ ଗାଡ଼ିର କ'ଣ କେମିତି କଣ୍ଡିସନ୍ ରହୁଛି, ଭାଇଙ୍କ ବିହେଭିଅର୍ କେମିତି ରହୁଛି, ଆପଣ ଆସି ଥରେ ଦେଖନ୍ତୁ। ଆଉ ଭାଇ, କ'ଣ ଅଫର୍ କ'ଣ ରହିବ ଏବେ?
ଏବେ ଦେଖନ୍ତୁ, ଏ ମାସରେ ତ ଆମେ ଅଫର୍ ବେଷ୍ଟ ରଖିଥିଲୁ କି ଆମେ ବହୁତ ଲୋୟର ପ୍ରାଇସ୍ରେ ଆମେ ଗାଡ଼ି ଦେଉଥିଲୁ କି ନେଭର ବିଫୋର୍ ନଭେମ୍ବର ଯେଉଁ ଟାଇପ୍ର। ତ ଆମେ ପ୍ରାଇସିଂରେ ଭଲ ଦେଉଛୁ। ବାକି ଯେଉଁ ଜିନିଷ ରହିଲା, ଯେମିତି ଆପଣଙ୍କର ଇନ୍ସୁରାନ୍ସ ହେଲା, ଏଇ ଇନ୍ସୁରାନ୍ସ ଆମ ତରଫରୁ ଆମେ କରିକି ଦେଉଛୁ, ରାଇଟ୍? ଆଉ ଯାହା ବି କାମ ଛୋଟ ମୋଟ ଥିବ, ଯେଉଁଟା ଆମେ କରିପାରିବୁ, ସେଇଟା ଆମେ କରୁଛୁ। ତ ବେସିକାଲି ଗୋଟେ ଜିନିଷ ହେଉଛି, ରାଦର ଦାନ୍ ଅଫର୍, ଆମେ ଗୋଟେ ଭଲ ପ୍ରାଇସ୍ରେ କଷ୍ଟମରକୁ ଗାଡ଼ିଟା
ଭଲ ଗାଡ଼ିଟା ଦେବା ହେଉଛି ମେନ୍, ସବୁଠୁ ବଡ଼ ଅଫର୍ ସେଇଟା। ଆଉ ଭାଇ ଆମ ସାଙ୍ଗରେ ଆଜି ଥିଲେ ସଞ୍ଜୟ ଭାଇ, ଆମକୁ ଗାଡ଼ିର ସବୁ ଡିଟେଲ୍ସ ଜଣେଇଲେ। ଆଉ ଆଗକୁ ଏମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ସଞ୍ଜୟ ଭାଇ ଆଉ ମୁଁ ରହିଲୁ, ନମସ୍କାର।